ବନ୍ଧୁଗଣ, ଆମେ ନୀଳବର୍ଣ୍ଣ ଶୃଗାଳ ବୋଲିକିରି କଥାନି ପଢ଼ିଥିଲା। ଆଜକାଲ ନିଲିଆ କୁଲିହା ମାନଙ୍କର ରାଜ ଚାଲିଛେ। ନୀଲି ରଙ୍ଗ ଲଗା କୁଲିହା ମାନେ ଶାସନ। ଇ କବିତା ଥି କୁଲିହା ମାନେ ତାଙ୍କର ଜାତି ଭାଇମାନେ ନିଲିଆ କୁଲିହାକେ ତାଙ୍କର ମନର କଥା ଜନଉଛନ୍। କବିତା ନିଲିଆ କୁଲିହା। କେନ୍ତା ବତରେ ନୀଲି ରଙ୍ଗ ଟିକେ ଲାଗିଗଲା ତୁମର ଦିହେଁ, କେନ୍ତା ବତରେ ନୀଲି ରଙ୍ଗ ଟିକେ ଲାଗିଗଲା ତୁମର ଦିହେଁ ଯେ ଦେଖ ତ ଆଏଜ୍ ତୁମେ ରଜା ଆରୁ ଆମେ ପରଜା। ରଙ୍ଗ ଟିକାକର ଏଡ଼କି କମାଲ ଥିସି ବୋଲି ଆମେ ନାଇଁ ଜାନିଥାଇ, ହେଲେ ରଙ୍ଗର କମାଲ ଠାନୁ ଚୌକିର କମାଲ ଅଧିକା ଏବେ ଜାଣିଲୁ। ଏକେ ସାରି ଚରୁଥିଲା, ବୁଲୁଥିଲା, ଖେଲୁଥିଲା ଆଗୋ। ଏକେ ସାରି ଚରୁଥିଲା, ବୁଲୁଥିଲା, ଖେଲୁଥିଲା ଆଗୋ, ହେଲେ ଆଏଜ୍ ତୁମର ଦ୍ୱାରବନ୍ଦ ଆମର ଲାଗି ମନା। ସୁଖ ଦୁଃଖ ସବୁଥି ଭାଗିଦାର ଥିଲା ଆଗୋ, ହେଲେ ଆଏଜ୍ ଆମର ଛାଏଁ ମାରିଲେ ତୁମେ ଛାଏଁଚି। ଏଇଟା ଚୌକିର କମାଲ ନୁହେଁ ତ ଆରୁ କାଣା? ନହେଲେ ନିଲିଆ ରଙ୍ଗ ଟିକେ ଲାଗିଗଲା ବୋଲି, ନୀଲି ରଙ୍ଗର ହେଇଗଲ ବୋଲି କାଣା ତୁମର ଆଉ ଆମର ଜାତ ବିରାଦରୀ ଗୁଟେ ନୁହେଁ? ଆରୁ ଯେନ୍ମାନେ ଆମକୁ ଦେଖିଲେ ନାକ ଟେକୁଥିଲେ, ସେମାନେ ତୁମର ସବୁ କିଛି। ଖଦା ଭୁଷା ଖାନା ଟିକେ ଖାଇବାକେ ଗଲାବେଲେ, ଖଦା ଭୁଷା ଖାନା ଟିକେ ଖାଇବାକେ ଗଲାବେଲେ ଯେନ୍ ବାଘ ଆମକୁ ଥୁରଲେଇ ନଉଥିଲା, ଆଏଜ୍ ସେ ତୁମର ମନ୍ତ୍ରୀ। ଯେନ୍ ହାତୀକେ ଦେଖିଲେ ଆମେ ଗୁଛା ତଲେ ଲୁକି ନଉଥିଲା, ସେ ଆଏଜ୍ ତୁମର ସେନାପତି। ହେଲେ ଆମେ ତୁମର ଭାଇ ଦାଇ ଜାୟଦ ବିରାଦରୀ ତୁମର ଲାଗି ଅଚିହ୍ନାର। କାଣା ଭାବୁଛ? ହେ ଲଗାଲା ରଙ୍ଗ ଟିକାକ ସବୁଦିନ ଲାଗିଥିବା? ମନେ ରଖ, ଅସଲିଟା ଅସଲି ଆରୁ ନକଲିଟା ନକଲି। ଯେତେ ସୁନା ପାଏନ୍ ପିଆଲେ ହେଲେ ପିତଲଟା ଆରୁ ସୁନା ହେବା? ଦିନେ ନାଇଁ ଦିନେ ସତଟା ଜଣା ପଡ଼ବା ହିଁ ପଡ଼ବା। ସେତେବେଲେ ଇ ବାଘ, ସିଂହ, ହାତୀମାନେ ତମକୁ ଛାଡ଼ବେ? ଉପରକେ ଉଠବାରଟା ଠିକ୍ ହେ ବନ୍ଧୁ, ହେଲେ ପାହାଡ଼ଟା ମାଟି ନାଇଁ ଲାଗିଥିଲେ ତଲକେ କେଚରେଇ ହେବାରଟା ସାର୍ ହେ, ତଲକେ କେଚରେଇ ହେବାରଟା ସାର୍ ହେ। ଧନ୍ୟବାଦ।